ଗୋଟେ ଯେଉଁ ଇଣ୍ଡିଆନ୍ ରକ୍ ପାଇଥନ୍ ବରଗଡ଼ ଡିଏଫ୍ ପଠାଇଥିଲେ, ତାର ସିଟି ସ୍କାନ୍ କରାହେଲା। ଆଉ ଆମେ 2017 ମସିହାରେ ମଧ୍ୟ ଆମେ ସିଟି ସ୍କାନ୍ କରିଥିଲୁ ବଡି ପାଇଥନ୍, ଯେଉଁଟାକି ସୁସ୍ଥ ହେଲା ପରେ ନନ୍ଦନକାନନ ବର୍ତ୍ତମାନ ମଧ୍ୟ ଅଛି। ତ ଏଇ ଜାଗାରେ କ'ଣ ହେଇଛି ନା, ଏ ଅଜଗରଟିକୁ ସେମାନେ ବାଡ଼େଇଛନ୍ତି, ମୁଣ୍ଡକୁ କଣା କରିଛନ୍ତି ତିନିଟାରେ, ତାର ପାଟି ଭିତରେ ବାଡ଼ି ବା କ'ଣ ଠେଙ୍ଗା ଭର୍ତ୍ତି କରିକି ଉପର ତଳ ମାନେ ଉଭୟ ଦାନ୍ତଗୁଡ଼ା ଭାଙ୍ଗି ଦେଇଛନ୍ତି ଲୋକମାନେ। ତା ଦେହରେ ବେଳେବେଳେ ତାର ଟିକେ ଅଳ୍ପ ଅଳ୍ପ ଉଜିଂ ସେରମ୍ ମଧ୍ୟ ହେଉଛି, ଟିକେ ଆମର ବ୍ଲିଡ଼ିଂ ପଏଣ୍ଟ ଥାଇପାରେ। ତେଣୁକରି ତାଙ୍କର ପ୍ରଫେସର ଇନ୍ଦ୍ରମଣି ନାଥ ଏବଂ ତାଙ୍କର ଆସିଷ୍ଟାଣ୍ଟ ପ୍ରଫେସର ସିଦ୍ଧାର୍ଥ ବେହେରା, ସେ 2 ଦିନ ଲେଖା ଆସିଥିଲେ। ବଡ଼ କଥା ହେଲା, ଯେଉଁଠି ବି ପୃଥିବୀରେ ସ୍କାନିଂ କରାଯାଇଛି ସାପର, ସବୁ ଆନାସ୍ଥେସିଆ ଦେଇକି ଶୋଇଲା ପରେ ସ୍କାନିଂ କରାଯାଇଛି। ଆମେ କିନ୍ତୁ ଦୁଇଥର ଯାକ ସ୍କାନିଂ କରିଛୁ ୱିଦାଉଟ୍ ଏନି ଆନାସ୍ଥେସିଆ, କେବଳ ମାଇକ୍ରୋପୋର ଯେଉଁଟାକି ସାପକୁ ବିଲକୁଲ କଷ୍ଟ ହେବନି, ସେମିତିଆ ଦେଇକି ଆମେ ସ୍କାନିଂ କରିଥିଲୁ। ଆଉ ସମସ୍ୟା ହେଉଛି କ'ଣ, ରିପୋର୍ଟିଂ କମ୍ପ୍ୟୁଟର ପ୍ରୋଗ୍ରାମରେ ସବୁ ରିପୋର୍ଟିଂ ଅଛି ହ୍ୟୁମାନ୍ ପାଇଁକି, କିନ୍ତୁ ସାପର ସେମିତି ନାହିଁ। ଏଇଟା ରିପୋର୍ଟ ଆସିଲା ପରେ ଏ ଯେଉଁ ଇମେଜକୁ ନେଇକି କମ୍ପ୍ୟୁଟରରେ ଆନାଲିସିସ୍ କଲା ପରେ ତାଙ୍କ ପ୍ରଫେସର ମାନେ ସେମାନେ ଦେଖିବେ ସାପର କ'ଣ ହେଇଛି। ତାଙ୍କୁ ଜଣା ତ ପଡ଼ୁଛି କୋଉଠି କୋଉଠି ଫ୍ରାକ୍ଚର ଅଛି, କିନ୍ତୁ ସେ ଡିଟେଲ୍ ରିପୋର୍ଟିଂ ସେମାନେ ନିଜେ ତାଙ୍କର କମ୍ପ୍ୟୁଟରରେ ସେ କରିବେ। ଯାହା ହଉ, ଦେଖିବା କ'ଣ ହେଉଛି। ଆଟଲିଷ୍ଟ ତ ଗୋଟେ ଗୋଟେ ଷ୍ଟେପ୍ ଆମେ ପ୍ରତିଦିନ ଗଣିବା, କେବେ ଭଲ ହେବ ତ ଆମେ କହିପାରିବେନି। ପ୍ରତିଦିନ ତା ପାଇଁ ନୂଆ ନୂଆ ଜୀବନ ବୋଲି ଆମେ ଧରିପାରିବା। ସ୍କାନିଂ ଅଛି ନା, କାଲିକି ଦେଖାଯିବ। ତା ପାଟିରେ ଯେଉଁ କ୍ଷତ ଭଲ ହେଲା ପରେ ଆମେ ଖାଇବା କଥା ଚିନ୍ତା କରିବା।
କଣ କରୁ? କଣ କରୁ?
ସାପକୁ ଆମେ ଟିକେ ସ୍ଥିର ରଖିବାକୁ ଏତେ କଷ୍ଟ କମ୍ ହେବ, ଆମେ ମାଇକ୍ରୋପୋର ଦିଆଯାଇଛି।
ଆଜି ଯେଉଁ ସ୍କାନିଂ କରାଗଲା, ଏଇଟା ଆମର ଦ୍ୱିତୀୟ ଥରକ ଏଇଟା ସ୍କାନିଂ ଏ ଅଜଗର ସାପର। ଦ୍ୱିତୀୟ ସ୍କାନିଂ ଭିତରେ ଆମର ଦୁଇଥର ଯାକ ଯେଉଁ କରିଛୁ, ବିନା ଆନାସ୍ଥେସିଆ ଦୁଇଟା ଯାକ ସ୍କାନ୍ କରିଛୁ। ହେଲ୍ପ ଲାଇନ୍ ସୁବିଧାଙ୍କ ସହଯୋଗରେ ଏ ଦୁଇଟା ଆମର ସାପ ଦୁଇଟାକୁ ଆମେ ସିଟି ସ୍କାନ୍ କରିଛୁ। ଦୁଇଟା ସିଟି ସ୍କାନ୍ ଆମେ ନିହାତି ଘଣ୍ଟାଏ 15 ମିନିଟ୍ ଟାଇମ୍ ଲାଗିଲା। ଏଇ ଦ୍ୱିତୀୟ ଥରକ ଯେଉଁ ସିଟି ସ୍କାନ୍ କରାଗଲା ଯେଉଁ ସାପର, ଏଇଭଳିଆ ସିଟି ସ୍କାନ୍ କେବେ ତ ଓଡ଼ିଶାରେ ହେଇନି। ଯଦିଓ ହେଇଛି, ଏଇ ମଡ଼ର୍ଣ୍ଣ ହେଲ୍ଥ କେୟାରରେ ହେଇଛି। ଆଉ ଯେତେବେଳେ ବି ସେ ଫାଷ୍ଟ ହାଫ୍ରେ ବି କହିଥିଲେ ଆମକୁ, ଆଗ ଇଏ କରିଥିଲେ, ଜଣେଇଥିଲେ ଯେ ଆମେ ସାପ ନେଇକରି କରିବା ପାଇଁ, ମୁଁ ତାଙ୍କୁ ମନା କରିଥିଲି, କହିଲି ସେକେଣ୍ଡ ହାଫ୍ରେ ଆସନ୍ତୁ, 2ଟା ପରେ ଆମେ ତାର ସିଟି ସ୍କାନ୍ କରିବା।
ଫାଷ୍ଟ ହାଫ୍ରେ ଆପଣଙ୍କର ମାନେ ହ୍ୟୁମାନ୍ ପେସେଣ୍ଟ ଆସୁଛନ୍ତି?
ହଁ, ଫାଷ୍ଟ ହାଫ୍ରେ ଆମର ଲୋକମାନଙ୍କର ସମସ୍ତଙ୍କର ମେଲ୍ ଫିମେଲଙ୍କର ସିଟି ସ୍କାନ୍ କରାଯାଉଛି। ସେଥିପାଇଁ ତାଙ୍କୁ ବନ୍ଦ କରିକିରି ଆମେ ସେକେଣ୍ଡ ହାଫ୍ରେ ତାଙ୍କୁ ରଖିଥିଲୁ। ଏମିତି ବି ସମସ୍ତ ଯେତେ ପ୍ରକାର ପଶୁ ଜନ୍ତୁଙ୍କର ଅଛି, ସମସ୍ତଙ୍କର ବି ଆମେ ଏକ୍ସରେ, ସିଟି ସ୍କାନ୍ ସବୁ କିଛି କରୁଛୁ, ଆଉ ବି କରିଚାଲିବୁ। ଯଦି କାହାର କୌଣସି ଅସୁବିଧା ହେଲା, ବିଲେଇ, ସାପ, ବେଙ୍ଗ, ଏଣ୍ଡୁଅ ଯାହାର ବି ହଉ, ସବୁ ସରୀସୃପ ପ୍ରାଣୀଙ୍କର ଆମେ କରୁଛୁ। ଆଉ ସୁବୁଦ୍ଧି ବାବୁ, ସୁବୁଦ୍ଧି ଭାଇଙ୍କ ଅବଦାନରେ ଏଗୁଡ଼ା ସବୁ ଚାଲୁଛି। ତାଙ୍କ ସହଯୋଗ ବି ବହୁତ କିଛି ରହୁଛି। ତାଙ୍କ ସହଯୋଗରେ ଆମେ ଆଜି ଏତେ ବାଟ ସମସ୍ତଙ୍କ ସାଙ୍ଗେ ପରିଚୟ ପାଇଛୁ।
ଆମେ ଏକ୍ସରେ ଦେଇଥିଲୁ, ସିଆର୍ଏମ୍ କରିଥିଲୁ, କିଛି ଫ୍ରାକ୍ଚର ଜଣାପଡ଼ିନଥିଲା। ଗ୍ରସ୍ ତାର ଦାନ୍ତ ଗୁଡ଼ାକ ଭାଙ୍ଗି ଯାଇଥିଲା। ତେଣୁ ଯେହେତୁ ଫର୍ଦର ଆମେ ତାକୁ ଜାଣିପାରିନଥିଲୁ, ଫାଇନ୍ ଡାଇଗ୍ନୋସିସ୍ ପାଇଁ ଆଜି ଆମେ ତାକୁ ସିଟି ସ୍କାନ୍ କଲୁ। ସିଟି ସ୍କାନ୍ କଲେ କ'ଣ କି ତାର ହେୟାର ଲାଇନ୍ ଫ୍ରାକ୍ଚର କିମ୍ବା କେମିତି କମ୍ପ୍ରେସନ୍ ଫ୍ରାକ୍ଚର, ଗୋଟା ବହୁତ ମାଇନ୍ୟୁଟ୍ ବୋନ୍ ଚେଞ୍ଜେସ୍ ଆଉ ତାର ସଫ୍ଟ ଟିସ୍ୟୁ, ବ୍ଲଡ୍ ଭେସେଲ୍ କେଉଁଠି ରପ୍ଚର ହେଇଛି କି କ'ଣ, ବ୍ଲିଡ଼ିଂ କାହିଁ କଣ୍ଟିନ୍ୟୁ ରହୁଛି, ଆଉ ଫୁଲାଫୁଲି କେଉଁ ଜାଗାରେ, ଟିସ୍ୟୁ ଲେଭେଲରେ ଆମେ ତାର ଆବନର୍ମାଲିଟା ଜାଣିବା ପାଇଁ ଆଜି ଆମେ ତାକୁ ସିଟି ସ୍କାନ୍ କରାଯାଇଛି।
ବ୍ଲିଡ଼ିଂ ପଏଣ୍ଟ।
ଆଉ ଗୋଟେ ଖୁସିର କଥା କ'ଣ କି ପୃଥିବୀର ଚାରିଆଡ଼େ ସମସ୍ତେ ଆନାସ୍ଥେସିଆ ଦେଇକରି ତାକୁ କଣ୍ଟ୍ରୋଲ କରାଯାଏ, କିନ୍ତୁ ଏ ସାପଟି ଆଉ ଆମେ ଆଡ଼ହେସିଭ୍ ଟେପ୍ ସାମାନ୍ୟ ତା ମୁଣ୍ଡ ପାଖରେ, ତା ବଡ଼ିରେ ଲଗେଇକିରି ବିନା ଆନାସ୍ଥେସିଆରେ ଆମେ ତାକୁ ସିଟି ସ୍କାନ୍ ଆଜି କଲୁ।
ସେଇଟା କ'ଣ ଆପଣଙ୍କର ପ୍ରଥମ କେସ୍?
ଏଇଟା ଆମର ଦ୍ୱିତୀୟ କେସ୍ ଆଜ୍ଞା। ଆ ପୂର୍ବରୁ ଗୋଟେ ଆମେ ସଫଳତାର ସହ ସିଟି ସ୍କାନ୍ କରି ତାର ଚିକିତ୍ସା କରି ନନ୍ଦନକାନନରେ ଆମେ ତାକୁ ଛାଡ଼ିଛୁ। ଆଉ ବର୍ତ୍ତମାନ ଏଇଟା ସେ ଗୋଟେ ସେକେଣ୍ଡ କେସ୍।
8 ମାସ ଲାଗିଥିଲା।
ତେଣୁ ଆମେ ମଧ୍ୟ ଆଶାବାଦୀ ଅଛି ଆମେ ତାକୁ ସଫଳତାର ସହ ଚିକିତ୍ସା କରିପାରିବୁ।